ପିଲାମାନେ, ଆଜି ଆସ ଗୋଟେ ବହୁତ ଭଲ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ସାଧାରଣତଃ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଜୀବନରେ ଭୁଲ କରିଥାନ୍ତି। ଏବଂ ଯଦି ପିଲାମାନେ, ଯେତେବେଳେ ଆମେ ସ୍କୁଲ ଯାଉ, ଯେତେବେଳେ ଆମେ କଲେଜ ଯାଉ, ସାର୍ ମ୍ୟାଡ଼ାମ୍ ମାନେ ପଢ଼େଇବାକୁ ଆସନ୍ତି, ଯେତେବେଳେ ସେମାନେ ବ୍ଲାକ୍ ବୋର୍ଡ଼ରେ ଲେଖୁଥାନ୍ତି, ଆମେ ତାଙ୍କର ପଛଆଡ଼େ ତାଙ୍କର ମେମେ କରୁ ଏବଂ ଡାକୁ, "ଏଇ ପଲି ମ୍ୟାମ୍ ଆଜି କେଉଁ ଶାଢ଼ୀ ପିନ୍ଧିକି ଆସିଛନ୍ତି?" ଆଉ ତାଙ୍କର ମେମେ ବି କରୁ, ଏମିତି ପଢ଼ାଉଛନ୍ତି, ସେମିତି ପଢ଼ାଉଛନ୍ତି, ହିଷ୍ଟ୍ରି ସାର୍ କେମିତି ପଢ଼ାଉଛନ୍ତି, ଇକୋନୋମିକ୍ସ ସାର୍ କେମିତି ପଢ଼ାଉଛନ୍ତି, ପଲିଟିକାଲ ସାଇନ୍ସ ସାର୍ କେମିତି ପଢ଼ାଉଛନ୍ତି। କେତେ ମଜାଦାର ଦିନ ସେସବୁ ଥିଲା ନା? ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲେ, ବୁଲୁଥିଲେ, ଗୁପଚୁପ୍ ଖାଉଥିଲେ, ମଜା କରୁଥିଲେ। ଏବେ ସବୁ ବନ୍ଦ ହେଇଯାଇଛି। ଏବେ ଆମେ ସମସ୍ତେ ଘରେ ଅଛେ। ତେବେ ଏଇ ସମୟଟି ନିଶ୍ଚିତ ଭାବରେ ଅତିକ୍ରାନ୍ତ ହେଇଯିବ ଏବଂ ଆମେ ସମସ୍ତେ ପୁଣି ଆମ ଜୀବନକୁ ଫେରିବା। ତେବେ ଏଇ ସମୟରେ ଆମେ ଚାଲ କଥାବାର୍ତ୍ତା ହେବା, ସାଧାରଣତଃ କେଉଁ ଭୁଲ ଗୁଡ଼ିକ ପିଲାମାନେ କରନ୍ତି, ଯାହାଫଳରେ ସେମାନେ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା, ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା, ପହଞ୍ଚି ପାରନ୍ତି ନାହିଁ। ମୁଁ ତମକୁ ମୋ ଜୀବନର କିଛି କଥା କହିବି, ଅନ୍ୟମାନଙ୍କ ଜୀବନର କିଛି କଥା କହିବି। ତା ଦେହରୁ ତମେ ଜାଣିନେବ ଯେ ସେଇ ଭୁଲ ଗୁଡ଼ିକ କେମିତି ଆମ ଜୀବନରେ କରିବା ନାହିଁ। ଯେତେବେଳେ ଆମର ମେଟ୍ରିକ୍ର ରେଜଲ୍ଟ ବାହାରିଯାଏ, ଆମେ ଫାର୍ଷ୍ଟ କ୍ଲାସ୍ ପାଇଥାଉ, ବହୁତ ଭଲ ମାର୍କ ରଖିଥାଉ। ଆମ ଘରେ ଗୋଟେ ପ୍ରେସର ହୁଏ ଏବଂ ସମସ୍ତଙ୍କୁ ଆମେ ଦେଖୁ ଯେ ସମସ୍ତେ ସାଇନ୍ସ ପଢ଼ୁଛନ୍ତି, ଆମେ ବି ସେଇଥିରେ ମାତି ଯାଉ, ସାଇନ୍ସ ପଢ଼ୁ। ମୋ ଲାଇଫ୍ର କଥା ମୁଁ କହିବି ପିଲାମାନେ, +2 ସାଇନ୍ସ ପଢ଼ିଲି, ତାପରେ ଇଞ୍ଜିନିୟରିଂ ପଢ଼ିଲି, ତାପରେ କିଛି ଦିନ ଚାକିରି ବି କଲି, କିନ୍ତୁ ଟିକେ ବି ସାଟିସ୍ଫ୍ୟାକ୍ସନ୍ ଆସିଲାନି। ପରେ ମୁଁ ନିଜକୁ ଯେତେବେଳେ ଚିହ୍ନିବାକୁ ଆରମ୍ଭ କଲି, ସେତେବେଳେ ମୁଁ ଜାଣିଲି ଯେ ମୋତେ ଓଡ଼ିଆ ପଢ଼ିବାକୁ ବହୁତ ଭଲ ଲାଗେ ଏବଂ ମୁଁ ଧୀରେ ଧୀରେ ଓଡ଼ିଆ ପଢ଼ି କ୍ୟାରିୟର ବନେଇଲି, ଲେକ୍ଚରସିପ୍ କଲି। ଆଜି ମୁଁ ଓଡ଼ିଆରେ ଗୋଟେ ସକ୍ସେସଫୁଲ୍ କ୍ୟାରିୟରରେ ଅଛି, ତମମାନଙ୍କ ସାଙ୍ଗରେ ମିଶୁଛି, କଥା ହେଉଛି। କିନ୍ତୁ କହିବି ପିଲାମାନେ, ଯେତେବେଳେ ମୁଁ ବାହାଘର ପରେ ଓଡ଼ିଆରେ ଆଡ଼ମିସନ୍ କରିଥିଲି +3ରେ, ଯେଉଁମାନେ ମୋର ଇଞ୍ଜିନିୟର ସାଙ୍ଗ ଥିଲେ, ସେମାନେ କହୁଥିଲେ, "ତୁ ଜହ୍ନକୁ ଦେଖି ସମୁଦ୍ରରେ ଡେଇଁ ଆତ୍ମହତ୍ୟା କରୁଛୁ। ଆରେ, ତୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ତୁ କ'ଣ ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ିପାରିବୁ?" ମୁଁ ଓଡ଼ିଆ ଅନର୍ସ ତ ନେଲି, ଡିଷ୍ଟିଂସନ୍ ଫାର୍ଷ୍ଟ କ୍ଲାସ୍ ପାଇଲି, ପିଜି କଲି, ପିଏଚଡ଼ି ପାଇଁ ଫେଲୋସିପ୍ କଲି। ଆଜି ମୁଁ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ। ଏମିତିକି ମୁଁ ସାରା ଓଡ଼ିଶାର ସବୁ ୟୁନିଭର୍ସିଟିର ପିଲାଙ୍କୁ କାଟି ଟପର ବି ହେଲି। ତେଣୁ ତମେମାନେ ଆଜିଠୁ ଭାବିନିଅ ତମକୁ କ'ଣ ଭଲ ଲାଗୁଛି, କାରଣ କ୍ୟାରିୟର ଯେଉଁଟା ଆମେ କରିବାକୁ ଯାଉଛେ, ସେଟା ଆମର ପ୍ୟାସନ୍ ବି ହେଇଥିବା ଦରକାର, କାରଣ ଆମେ ସାରା ଜୀବନ ସେଇଥିରେ ରହିବା। ଯଦି ଆମକୁ ସେ କ୍ୟାରିୟରଟା ଭଲ ଲାଗୁନି, ଆମେ ଯଦି ତା ଦେହରୁ ମଜା ନେଇପାରୁନୁ, ଯଦି ଆମେ ତାକୁ ଜୀବନ ସାଙ୍ଗରେ ସାମିଲ କରିପାରୁନୁ, ତାହେଲେ ଆମ ଜୀବନଟା ବି ବର୍ବାଦ ହେଇଗଲା ଭଳିଆ ଲାଗିବ। ତେଣୁ ସେଇ ଗୋଟିଏ ପ୍ରଥମ ଭୁଲ କେବେ ବି କର ନାହିଁ। ନିଜ ଲାଇଫ୍ କ'ଣ ନିଜକୁ ପଚାରି ଦେଖ। ଅନ୍ୟମାନେ କ'ଣ କହୁଛନ୍ତି, ଅନ୍ୟମାନେ କେଉଁ କ୍ୟାରିୟରକୁ ଯାଇଛନ୍ତି, ତାହା ନ ଦେଖି ନିଜକୁ ଦେଖ, ତମେ କ'ଣ ଭଲ ପାଅ, ତମେ କ'ଣ ଚାହଁ। ଏହା ହେଉଛି ମୋର ପ୍ରଥମ କଥା, ଯେଉଁଟା ମୁଁ ଭାବୁଛି ତମେ ଆଜି ଯାଇ ଭାବିବ। ଏବଂ ଯଦି ତମମାନଙ୍କ ଭିତରୁ କେହି ବି ଜରା ହଟକେ ନିଜ କ୍ୟାରିୟର ବନେଇଛ, ଅଲଗା କିଛି କ୍ୟାରିୟରକୁ ସିଫ୍ଟ କରିଛ, ଯେମିତିକି +2 ସାଇନ୍ସ ପରେ ବହୁତ ପିଲା ଆର୍ଟ୍ସ ମଧ୍ୟ ପଢ଼ନ୍ତି, ପଛରେ ସକ୍ସେସଫୁଲ୍ ହେଇଛନ୍ତି, ଆଇଏଏସ୍ ପାଇଛନ୍ତି, ଓଏଏସ୍ ପାଇଛନ୍ତି। ସେମିତି ଯଦି କାହାକୁ ଜାଣିଛ, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ ବକ୍ସରେ ଆସେ, ଯେଉଁଠି ତମେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ, ମୁଁ ବହୁତ ଖୁସି ହେବି। ଦ୍ୱିତୀୟ କଥାଟି ହେଉଛି ଏବାଉଟ୍ ମନି। ଆମକୁ ପାଠ ପଢ଼ିଲା ବେଳେ କେବେ ବି ପଇସା ପତ୍ର ବିଷୟରେ କୁହାଯାଏନି। ଆମ ପକେଟ୍ ମନି ଟିକେ ପାଇବା ପାଇଁ ଆମକୁ କେତେ ସଂଗ୍ରାମ କରିବାକୁ ପଡ଼େ, ବାପାଙ୍କୁ ମାଗିବାକୁ ପଡ଼େ, ମାଆକୁ ମାଗିବାକୁ ପଡ଼େ। ମୁଁ ତମମାନଙ୍କୁ ଗୋଟେ କଥା କହିବି ପିଲାମାନେ, ଆମ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଜୟନ୍ତୀ ଭୋଇ ବୋଲି ଗୋଟେ ଝିଅ ଅଛି, ଯିଏକି ପଢ଼ିଲା ବେଳେ ଏବଂ ତା ସାଙ୍ଗରେ ଆଉ 5-6 ଜଣ ଝିଅ, ଆଉ 4-5 ବର୍ଷ ଆଗରୁ +3 ପଢ଼ିଲା ଟାଇମ୍ରେ ସିଏ ମାଷ୍ଟର ଟ୍ରେନର ଶିଖିବା ପାଇଁ ଗଲା, judo, karate, martial art. Government ତାକୁ ପଠେଇଲା। ସେଇ 7 ଜଣ କଲେଜ କଲେଜ ବୁଲି ଏତେ ଟ୍ରେନିଂ ଦେଲେ ଯେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନକମ୍ କରିପାରିଲେ।
ତେଣୁ ତମେ ଯେତେବେଳେ ଆଜି ଘରେ ବସିଛ, ବ୍ରାଉଜ୍ କରୁଛ ଅନେକ ଜିନିଷ, ସେତେବେଳେ ତମେ ଦେଖିଦିଅ, ବୁଝିଦିଅ ଯେ ଅନଲାଇନରେ କିଛି ଇଣ୍ଟର୍ନସିପ୍ କରି ତମେମାନେ କିଛି ଆର୍ନ କରିପାରିବ କି? ୱାଲ୍ଟ ଡିସ୍ନି, ଯିଏକି ପେପର ବିକ୍ରି କରୁଥିଲେ ପିଲାମାନେ, ସେ ପେପର ବିକ୍ରି କରୁ କରୁ ସେ ଦିନେ ପେପରରେ ପ୍ରସିଦ୍ଧ କାର୍ଟୁନିଷ୍ଟ ହେଇଗଲେ। ଯେଉଁ ୱାଲ୍ଟ ଡିସ୍ନି ପୃଥିବୀ ପ୍ରସିଦ୍ଧ ହେଲେ, ସିଏ ବହୁତ ଚିନ୍ତା କରୁଥିଲେ, କିଛି ଗୋଟେ ଇନୋଭେଟିଭ୍ କରିବାକୁ ଚାହିଁଲେ, କିଛି ଗୋଟେ ଜରା ହଟକେ କରିବାକୁ ଚାହିଁଲେ, ଯାହାଫଳରେ ତାଙ୍କର ପକେଟ୍ ମନି ତ ହେଲା ହେଲା, ସେ ମଧ୍ୟ ପରେ ପ୍ରସିଦ୍ଧ ହେଇପାରିଲେ। ତେଣୁ ତମେ ଯେତେବେଳେ ଆଜି ପାଠ ପଢ଼ୁଛ, ସେଇ ସମୟରୁ କିଛିଟା ରୋଜଗାର ଯଦି କରିପାରିବ ବୋଲି ଭାବୁଛ, କିଛି ଗୋଟେ ଇନୋଭେସନ୍ କରିପାରିବ ବୋଲି ଭାବୁଛ, ତମ ଭିତରେ ଯଦି ସେମିତି କିଛି ଅଛି, ତାହେଲେ ଚିନ୍ତା କର ଏବଂ ସେଇ ଦିଗରେ ମଧ୍ୟ ଆଗେଇ ଯାଅ। ବହୁତ କିଛି ଅଛି ଯେଉଁଟାକି ତମେ ଜାଣିପାରିବ। ଏବଂ ଶେଷରେ କହିବି ପିଲାମାନେ, ଯାହା ତମର ଜାଣିବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗୁଗୁଲ ମାରିଦେଉଛେ, ଗୁଗୁଲକୁ ପଚାରି ଦେଉଛେ କି ସାଙ୍ଗକୁ ପଚାରି ଦେଉଛେ କି ଟିଚରକୁ ପଚାରି ଦେଉଛେ। ସେଥିରୁ ଆମର ଡିପେଣ୍ଡେନ୍ସିଟା ବଢ଼ୁଛି। ରାମାନୁଜମ, ଯିଏକି ଜଣେ ମ୍ୟାଥମେଟିକ୍ସିଆନ୍ ଥିଲେ, ତାଙ୍କ କ୍ଲାସ୍ରେ ଯେତେବେଳେ ସେ ବହୁତ ଛୋଟ ଥିଲେ, ତାଙ୍କ କ୍ଲାସ୍ରେ ଟିଚର ଥରେ ପଚାରିଲେ, ପାଞ୍ଚଟି ଆପୁଲକୁ ଚାରି ଜଣଙ୍କ ଭିତରେ କେମିତି ବଣ୍ଟାଯାଇ ପାରିବ? ପୁଣି ଗୋଟେ କୋଶ୍ଚିନ୍ ପଚାରିଲେ, ଛଅଟି ଆମ୍ବ ଅଛି, ସାତ ଜଣଙ୍କୁ କେମିତି ବଣ୍ଟାଯାଇ ପାରିବ? ଏଇଭଳିଆ ଯେଉଁ ମ୍ୟାଥମେଟିକ୍ସର କୋଶ୍ଚିନ୍ ପଚରା ହେଲା ବେଳେ ସିଏ ପଚାରିଥିଲେ, ଯଦି ଜିରୋ ଆପୁଲ ଅଛି, ଯଦି ଜିରୋ ପିଲା ଅଛନ୍ତି, ତାହେଲେ କେମିତି ବଣ୍ଟା ଯାଇପାରିବ? କ୍ଲାସ୍ ସାରାର ସବୁ ପିଲା ହସିଲେ। କିନ୍ତୁ ସେ ସେଇ ଜିନିଷକୁ ଚିନ୍ତା କରି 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 ପରେ ଇନଫିନିଟିର ଆବିଷ୍କାର କରିଥିଲେ। ତମେ ଯେତେବେଳେ ଗୋଟେ କୋଶ୍ଚିନ୍ ପଚାରୁଛ, ସେତେବେଳେ ମେ ବି ସବୁ ପିଲା ହସିବେ, ତମକୁ ବୋକା ବୋଲି ଭାବିବେ, କିନ୍ତୁ ତମେ ବୋକା ସେଇ ସମୟରେ ହେବ। ପରବର୍ତ୍ତୀ ଅବସ୍ଥାରେ ସେଇ ଅନୁସନ୍ଧିତ୍ସୁ, ସେଇ ଇଚ୍ଛା ତମକୁ ଗୋଟେ ବିରାଟ ବଡ଼ ମଣିଷରେ ହୁଏତ ପରିବର୍ତ୍ତନ କରିଦେଇପାରେ। ତେଣୁ ନିଜକୁ ପ୍ରଶ୍ନ ପଚାର, ଟିଚରକୁ ପ୍ରଶ୍ନ ପଚାର। ପ୍ରଶ୍ନ ଯେଉଁ ତମ ଭିତରେ ଉଙ୍କି ମାରୁଛି, ତାକୁ କେବେ ମାରିବାକୁ ଦିଅ ନାହିଁ। ଦେଖ, ସେଦିନ ନ୍ୟୁଟନ ଗୋଟେ ଗଛ ମୂଳରେ ବସିଥିଲେ। ସେତେବେଳେ ପ୍ଲେଗର ମହାମାରୀ, ଆଜି ପରି ମହାମାରୀ ଚାରିଆଡ଼େ ବ୍ୟାପିଥିଲା। ସେତେବେଳେ ସେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେ ଦେଖିଲେ ଆପୁଲଟିଏ ଗୋଟେ ଗଛ ଉପରୁ କେମିତି ତଳକୁ ଖସି ପଡ଼ୁଛି, କାହିଁକି ଖସି ପଡ଼ୁଛି। ସେ ସେଇ ପ୍ରଶ୍ନ ମନକୁ ପଚାରିଲେ, ଅନୁସନ୍ଧିତ୍ସା କଲେ, ଗବେଷଣା କଲେ ବୋଲି ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିପାରିଲେ। କିଏ କହିବ, ତମମାନଙ୍କ ଭିତରେ ମଧ୍ୟ ସେଇଭଳିଆ ଦାର୍ଶନିକ, ବୈଜ୍ଞାନିକ, କେହି ପେଣ୍ଟର ଥିବେ, ବହୁତ ପ୍ରକାରର ମଣିଷ ତମମାନଙ୍କ ଭିତରେ ବି ଲୁଚି ରହିଥିବେ। ତମ ପ୍ରତିଭା ବି ତମ ଭିତରେ ଲୁଚି ରହିଥିବ। ତେଣୁ ନିଜ ଭିତରେ ଥିବା ପ୍ରତିଭାକୁ ଆବିଷ୍କାର କର। ଏବଂ ଶେଷରେ କହିବି, ଯେତେବେଳେ ଆମକୁ ଏବେ ବହୁତ ସମୟ ମିଳୁଛି, କେବଳ ଫେସବୁକରେ, ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ମାତି ଯାଅ ନାହିଁ, କାରଣ ଏଇ ସମୟ ଆମକୁ ଆଉ ମିଳିବ ନାହିଁ। ଯଦିଓ ଆମେ ବର୍ତ୍ତମାନ ଲୋକମାନଙ୍କ ଠାରୁ ଦୂରରେ ଅଛୁ, ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଆମକୁ ମନା କରାହେଇଛି, ତଥାପି ଆମେ ଯଦି ସମୟର ସଦୁପଯୋଗ ନ କରିବା ପିଲାମାନେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆମକୁ ଏଇ ସମୟ ଆଉ ମିଳିବ ନାହିଁ। ଯେତେ ପାରୁଛ, ଯେତେ ଜ୍ଞାନ ଅଛି ଦୁନିଆର, ଜେନେରାଲ ନଲେଜ ଅଛି, ଓଡ଼ିଶା ବିଷୟରେ, ପୃଥିବୀ ବିଷୟରେ, ବହୁତ ପ୍ରକାରର ଜ୍ଞାନ ଅଛି ପିଲାମାନେ, ସେ ଜ୍ଞାନକୁ ଆମେ ଆମ ଜୀବନରେ ଗ୍ରହଣ କରିନେବା, ତାହେଲେ ଆମେ ଯେ ଆଜିର ସମୟକୁ ନଷ୍ଟ କରୁଛେ ବୋଲି ଭାବୁଛେ, ଆଉ ସେମିତି ସମୟ ନଷ୍ଟ ହେବ ନାହିଁ। ତାହେଲେ ମୁଁ ଏଇ ଯେଉଁ ଭୁଲ ଗୁଡ଼ିକ ବିଷୟରେ କହିଲି, ତମେମାନେ ତ ଛୋଟ ପିଲା ଅଛ, ସେଇ ଭୁଲ ତ ଆମ ଜୀବନରେ ହେବ, କିନ୍ତୁ କେମିତି ଆମେ ସେ ଭୁଲକୁ ଆଭଏଡ଼ କରିପାରିବା, ଆମ ଜୀବନକୁ ବିନିର୍ମାଣ କରିପାରିବା, ତାହା ଶିଖିନେବା। ଶିଖିନେଲେ ହିଁ ପରବର୍ତ୍ତୀ ଅବସ୍ଥାରେ ଆମେ ସମୟର ଅପଚୟକୁ ବି ରୋକିପାରିବା ଏବଂ ନିଜକୁ ବହୁତ ଗୋଟେ ଭଲ ମଣିଷରେ ରୂପାନ୍ତରିତ ବି କରିପାରିବା। ତାହେଲେ ଆଜି ପାଇଁ ଏତିକି। ଯଦି ତମେମାନେ ଏ ଭିଡ଼ିଓଟିକୁ ବହୁତ ଭଲ ପାଇଲ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏଇ ଚ୍ୟାନେଲଟିକୁ ଏବଂ ସେୟାର ମଧ୍ୟ କରିବ। ମୁଁ ତୁମକୁ କହି ରଖିବି ପିଲାମାନେ, ମୁଁ ତୁମକୁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ପାଠ ପଢ଼ାଉଛି ଏବଂ ଏଇ ଚ୍ୟାନେଲରୁ ଯଦି କେବେ କିଛି ମିଳେ, ଟଙ୍କା ପଇସା ଯାହା କିଛି ମିଳେ, ତାକୁ ମଧ୍ୟ ମୁଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଇବା ପାଇଁ ଲଗେଇବି। ତେଣୁ ଯାହା ମୋ ଜୀବନରେ ଭୁଲ ଗୁଡ଼ିକ ହୋଇଛି, ତମ ଜୀବନରେ କେମିତି ନ ହଉ, ତାହା ମୁଁ ଚେଷ୍ଟା କରୁଛି। ତମମାନେ ଭଲ ପିଲା ହୁଅ ଆଉ ଏମିତି ସବୁବେଳେ ମୋତେ ଭଲ ପାଉଥାଅ। ଯଦି ତମ ଜୀବନରେ ଏମିତି କିଛି ବି ଏକ୍ସପିରିଏନ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଲେଖି ଜଣେଇବ।